ଆମେରିକାରେ ବିମାନ ଦୁର୍ଘଟଣା ହୋଇଛି। 20 ଯାତ୍ରୀଙ୍କୁ ନେଇ ଯାଉଥିବା ଏକ ବିମାନ ଆମେରିକାର ଟେନେସି ଅଞ୍ଚଳରେ କ୍ରାସ୍ ହୋଇଛି। ଯାନ୍ତ୍ରିକ ତ୍ରୁଟି ପାଇଁ ବିମାନ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ଏକାଧିକ ଯାତ୍ରୀ ଆହତ ହୋଇଛନ୍ତି। ଚାରି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଟେନେସି ହାଇୱେ ପାଟ୍ରୋଲ ଏବଂ ଫେଡେରାଲ ଆଭିଏସନ ଆଡମିନିଷ୍ଟ୍ରେଟ ଅନୁସାରେ କପି କାଉଣ୍ଟିରେ 20 ଯାତ୍ରୀଙ୍କୁ ନେଇ ଯାଉଥିବା ଏକ ବିମାନ ଦୁର୍ଘଟଣା ହୋଇଛି। ନ୍ୟୁୟର୍କ ଟାଇମ୍ସ ଅନୁସାରେ ଚାରି ଜଣ ଯାତ୍ରୀ ଆହତ ହୋଇଛନ୍ତି। ଇଞ୍ଜିନରେ ଯାନ୍ତ୍ରିକ ତ୍ରୁଟି ଦୁର୍ଘଟଣା ହୋଇଛି। ଗୁରୁତର ଆହତ ହୋଇଥିବା ଯାତ୍ରୀଙ୍କୁ ନିକଟସ୍ଥ ହସ୍ପିଟାଲକୁ ଏୟାରଲିଫ୍ଟ କରାଯାଇଛି। ସ୍ଥାନୀୟ ସମୟ ରାତି ପ୍ରାୟ 12ଟା 45ରେ ପୁରୁଣା ସେଲ୍ଭିଭିଲ୍ ରୋଡ ନିକଟରେ ଦୁର୍ଘଟଣା ଘଟିଥିଲା। ପ୍ରାଥମିକ ରିପୋର୍ଟ ଅନୁସାରେ 16ରୁ 20 ଜଣ ବିମାନରେ ଥିଲେ। ଦୁର୍ଘଟଣା ସମୟର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ଏଫ୍ଏଏ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ବିମାନରେ 20 ଜଣ ଯାତ୍ରୀ ଥିଲେ। ବିମାନଟି ଏଗଡି ହାଭିଲାଣ୍ଡ କାନାଡା DHC 6 twin ଓଟର ବୋଲି ଚିହ୍ନଟ ହୋଇଛି। ବିମାନଟି ଟୁଲାହୋମା ବିମାନବନ୍ଦରରୁ ଉଡ଼ାଣ ଭରିଥିଲା। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।